ଝାରସୁଗୁଡ଼ା ବିଜୟ, ସାରା ରାଜ୍ୟରେ ବିଜେଡିର ସେଲିବ୍ରେସନ। ଶଙ୍ଖ ଭବନରେ ନାଚ ଗୀତର ଆସର, ବାଣ ବାଜାରେ କମ୍ପିଲା ଝାରସୁଗୁଡ଼ା। ବିଜେଡି ପ୍ରତି ଭଲ ପାଇବା ବର୍ଷା କଲେ ଜନତା। ଦଳର ଐତିହାସିକ ବିଜୟକୁ ନେଇ ସବୁଠି ଗ୍ରାଣ୍ଡ ସେଲିବ୍ରେସନ। ସମ୍ବଲପୁରୀ ନାଚ ଗୀତର ତାଳେ ତାଳେ ନାଚିଲେ ବିଜେଡି ସମର୍ଥକ। ବିଜେଡିର ବଡ଼ ବିଜୟ ପରେ ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ବିଜେଡି ନେତା ଏବଂ ସମର୍ଥକ। ଦିଲ୍ଲୀରୁ ଆସି ସିଧାସଳଖ ଶଙ୍ଖ ଭବନରେ ପହଞ୍ଚିଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଶହ ଶହ କର୍ମୀ ଏବଂ ନେତା ନବୀନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କୋଟି କୋଟି ଜନତାଙ୍କ ହୃଦୟର ନେତାଙ୍କୁ ଦେଖି କରତାଳି ଏବଂ ହୁଳହୁଳିରେ କମ୍ପିଥିଲା ଶଙ୍ଖ ଭବନ। ଏହି ସେଲିବ୍ରେସନକୁ ଭିଡିଓ କନଫରେନ୍ସିଂ ଜରିଆରେ ଦେଖିଥିଲେ ବିଜୟୀ ପ୍ରାର୍ଥିନୀ ଦୀପାଳି ଦାସ। ଲୋକଙ୍କ ଭଲ ପାଇବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇଁ ଏ ବିଜୟ ସଫଳ ହେଲା ବୋଲି ଦୀପାଳି ଦାସ କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦିନ ରାତି ଏକ କରି ପ୍ରଚାର କରିଥିବା ବିଜେଡି ନେତାମାନେ ମଧ୍ୟ ଏତେ ବଡ଼ ଜନାଦେଶ କେମିତି ସମ୍ଭବ ହେଲା ତା ଉପରେ ମନ୍ତବ୍ୟ ରଖିଥିଲେ।
I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir.
କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ସେ ଆଜି କ'ଣ କହିଲେ? ସେଇ ତିନୋଟି କଥା। ମା ମାନେ ହେଉଛନ୍ତି ସମାଜର ଆଉ ଏ ଜାତିର ଗର୍ବ ଏବଂ ତାଙ୍କୁ ଯିଏ ଅସମ୍ମାନ କରିବ, କେବେ ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ। ଆଜି ପଦମପୁର ହଉ, ଝାରସୁଗୁଡ଼ା ହଉ, ତା ପୁଣି ପ୍ରତିପାଦିତ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଦେଇକି ଜନମତ ଦେଇଛନ୍ତି। ବିକାଶ ପାଇଁ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ କିଛି ରିକ୍ୱାର୍ଡ ନାହିଁ। ଏକା ନବୀନ ଜେଟ୍ ଇଞ୍ଜିନ୍ is enough. ଗୋଟିଏ ଜେଟ୍ ଇଞ୍ଜିନ୍ ଏନଫ୍। ଆଉ ସେ ନବୀନ ଜେଟ୍ ଇଞ୍ଜିନ୍ ଆମେମାନେ ଅଛନ୍ତି ଫୁଏଲ୍। ଆମେ ଅହରହ ଜଳିବୁ ଆପଣଙ୍କର ନେତୃତ୍ୱ ପାଇଁ, ଓଡ଼ିଶାର ଉତ୍ଥାନ ପାଇଁ, ମା ମାନଙ୍କ ଉତ୍ଥାନ ପାଇଁ ଆମେ ଅହରହ ଜଳିବୁ। It's a commitment from our people. ଆମର ୱାର୍କର ମାନଙ୍କ ପାଖରୁ ଆପଣଙ୍କ ପାଖରେ ଏତିକି କମିଟମେଣ୍ଟ ଯେ ଆପଣଙ୍କର ଇଞ୍ଜିନରେ ଆମେ ଅହରହ ଇନ୍ଧନ ନେଇକି ଜଳିବୁ ଓଡ଼ିଶାର ପ୍ରଗତି ପାଇଁ, ମା ମାନଙ୍କର ପ୍ରଗତି ପାଇଁ।
ଝାରସୁଗୁଡ଼ା ବିଜୟ ପରେ ସାରା ରାଜ୍ୟରେ ଅଦିନିଆ ଉତ୍ସବ। ବାଣ ବାଜା, ମିଠା ଏବଂ ଫୁଲ ବର୍ଷାରେ ଲୋକେ ବିଭୋର। ଶଙ୍ଖ ଭବନରେ ହୋଲି ଏବଂ ଦୀପାବଳି ପାଳିଲେ ସମର୍ଥକ। ବିରୋଧୀ ଦଳର ସବୁ ଏଜେଣ୍ଡାକୁ ଧୂଳିସାତ କରି ନବୀନଙ୍କର ହାତମୁଠା ପୁଣି ଥରେ ଟାଣ କରିଛନ୍ତି ଲୋକେ। ଦୀପାଳି ଦାସଙ୍କ ବିଜୟ ବିକାଶ ଏବଂ ବିଶ୍ୱାସର ବିଜୟ ବୋଲି ସମର୍ଥକ କହିଛନ୍ତି। ନିର୍ବାଚନ ବେଳେ ମାତିଥିବା ନକାରାତ୍ମକ ଶକ୍ତିକୁ ଜନତା ପାଠ ପଢ଼ାଇଥିବା ବେଳେ ପୁଣି ଥରେ ବିଜେଡିର ହାତ ଧରିଛନ୍ତି ଜନତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ସୂତ୍ରକୁ ଝାରସୁଗୁଡ଼ା ଗ୍ରହଣ କରିଛି ପୁଣି ଥରେ ଏବଂ ଯେଉଁ ଭରସା ଦେଇଥିଲେ ନବ ଦାସଙ୍କ ଉପରେ, ଯେଉଁ ଭରସା ରଖିଥିଲେ, ସେଇ ଭରସା ତାଙ୍କ ଝିଅଙ୍କ ଉପରେ ରଖିଛନ୍ତି, ଦୀପାଳି ଦାସ ଉପରେ। ଝାରସୁଗୁଡ଼ାର ବିକାଶ ହେବ।
ସବୁଆଡ଼େ ନବୀନ ମ୍ୟାଜିକ୍। ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଏବଂ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଥିରେ ଆକର୍ଷିତ ହେଇକି ସମସ୍ତେ ବିଜୁ ଜନତା ଦଳ ପ୍ରତି ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି।
ଝାରସୁଗୁଡ଼ାର ବିଜୟ ହେଉଛି ବିଜେଡ଼ିର ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ନବ ଦାସଙ୍କର ବିଜୟ। ଦୀପାଳି ଉପରେ ସମସ୍ତ ଆଶା ଭରସା ଦେଇ ଝାରସୁଗୁଡ଼ାବାସୀ ଯେଉଁ ଆଜି ତାଙ୍କୁ ଜିତେଇଛନ୍ତି ଏତେ ଏତେ ବିପୁଳ ପରିମାଣ ଭୋଟ ଦେଇକି, ନିଶ୍ଚିତ ଭାବରେ ବିକାଶର ସାଙ୍ଗରେ ଦୀପାଳି ରହିବେ।
ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ବିଶ୍ୱାସର ଜିତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ବିକାଶ ଉପରେ ତାଙ୍କର ଜୟ ହେଇଛି। ଯେଉଁ ବିକାଶ ଆଜି ଝାରସୁଗୁଡ଼ାର ଯେଉଁ କାମ ଅଧୁରା ଥିଲା, ସେ କାମକୁ ଆମର ଭଉଣୀ ଦୀପାଳି ଆଗକୁ ବଢ଼ାଇଲେ।
2024 ପୂର୍ବରୁ ଝାରସୁଗୁଡ଼ା ଫଳାଫଳକୁ ସେମିଫାଇନାଲ କୁହାଯାଉଥିବା ବେଳେ ଫାଇନାଲ ରେଜଲ୍ଟରେ ବିଜେଡିର ବଡ଼ ବିଜୟ ହେବ ବୋଲି ଏବେଠୁ ସ୍ପଷ୍ଟ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ଏବଂ ଭବାନୀଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।